ନମସ୍କାର, ଜୟ ଜଗନ୍ନାଥ। ଘରେ ସବୁବେଳେ ଆର୍ଥିକ ସମସ୍ୟା ରହୁଥିଲେ ଏହି ସବୁ କାମ କରନ୍ତୁ। ଯଦି ଆପଣ ଆର୍ଥିକ ଅସୁବିଧାରୁ ବାହାରିବାକୁ ଚାହାନ୍ତି, ଅସୁବିଧାକୁ ଦୂର କରିବା ପାଇଁ ଚାହାନ୍ତି, ସେଥିପାଇଁ ରବିବାର ଦିନ କୌଣସି ପୋଖରୀ କିମ୍ବା ନଦୀ କୂଳକୁ ଯାଇ ମାଛମାନଙ୍କୁ ଅଟା ଗୋଳା କରି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୀଘ୍ର ଲାଭ ମିଳିଥାଏ। ନମ୍ବର 2, ରବିବାର ହେଉଛି ସୂର୍ଯ୍ୟଙ୍କ ବାର। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ତେଣୁ ରବିବାର ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଉପାସନା ନିଶ୍ଚିତ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଧନ, ବୈଭବ ଏବଂ ଖ୍ୟାତିର ପ୍ରାପ୍ତ ହେବ। ନମ୍ବର 3, ରବିବାର ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ନୀତି ନିୟମ ଭାବରେ ପୂଜା ଅର୍ଚ୍ଚନା ଏବଂ ବ୍ରତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ପ୍ରତିବନ୍ଧକ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅନୁଚିନ୍ତା ଓ ଟିପ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ନମ୍ବର 4, ଯଦି ଚାକିରି ବ୍ୟବସାୟରେ କୌଣସି ସମସ୍ୟା ଉପୁଜୁଥାଏ, ତେବେ ଏହା ମଧ୍ୟ ଦୂର ହୋଇଯିବ। ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ସଦା ସର୍ବଦା ସଫଳ ହାସଲ କରିବେ। ନମ୍ବର 5, ଯଦି ଆପଣ ନିଜ ଜୀବନରେ ସୁଖ ସମୃଦ୍ଧତା ଜାରି ରଖିବାକୁ ଚାହୁଁଛନ୍ତି, ଧନ ସର୍ବଦା ବୃଦ୍ଧି ହେବ ବୋଲି ଭାବୁଛନ୍ତି, ଏଥିପାଇଁ ଆପଣ ରବିବାର ଦିନ ଏକ ବରପତ୍ର ନେଇ ତା ଉପରେ ଆପଣଙ୍କ ଇଚ୍ଛା ଲେଖିଦିଅନ୍ତୁ। ଏହାକୁ ବହି ଯାଉଥିବା ଜଳରେ ବା ନଦୀରେ ବା ନଈରେ ଭସାଇ ଦିଅନ୍ତୁ। ଯଦି ଆପଣ ଏହି ପ୍ରତିକାରକୁ ଶ୍ରଦ୍ଧାର ସହିତ କରନ୍ତି, ତେବେ ଆପଣଙ୍କର ବହୁ ଶୀଘ୍ର ଇଚ୍ଛା ଗୁଡ଼ିକ ପୂରଣ ହୋଇଯିବ। ନମ୍ବର 6, ରବିବାର ଦିନ ସନ୍ଧ୍ୟାରେ ଆପଣ ଅଶ୍ୱତ୍ଥ ଗଛ ତଳେ ଏକ ଚାରିମୁଖୀର ଦୀପ ଜାଳନ୍ତୁ। ଯଦି ଏହି ଦୀପ ଅଟାରେ ତିଆରି ହୋଇଥାଏ, ତେବେ ଏହା ବହୁତ ଭଲ ହୋଇଥାଏ। ବିଶ୍ୱାସ କରାଯାଏ, ଏ ପ୍ରତିକାର କରିବା ଦ୍ୱାରା ଘରେ କେବେ ବି ଟଙ୍କାର ଅଭାବ ହୁଏ ନାହିଁ ଏବଂ ଘରେ ସବୁବେଳେ ଟଙ୍କା ଭର୍ତ୍ତି ହୋଇ ରହିଥାଏ। ଧନର କେବେ ବି ଅଭାବ ହୋଇନଥାଏ। ଏହି ସବୁ ପ୍ରତିକାରକୁ ନିହାତି ଭାବରେ ଅବଲମ୍ବନ କରନ୍ତୁ। ନମ୍ବର 7, ରବିବାର ଦିନ ଶୋଇବା ପୂର୍ବରୁ ରାତିରେ ଏକ ଗ୍ଲାସ୍ କ୍ଷୀର ନିଜ ଶୋଇବା ପାଖରେ ରଖନ୍ତୁ। ଏହାପରେ ଆପଣ ତା ପରଦିନ ସକାଳେ ସୂର୍ଯ୍ୟ ଉଦୟ ହେବା ଉପରୁ, ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛି ତାହା ଆଗରୁ ଉଠନ୍ତୁ ଏବଂ ସ୍ନାନ ଧ୍ୟାନ କରିବା ପରେ ସେହି ଗ୍ଲାସ୍ କ୍ଷୀରକୁ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିଦିଅନ୍ତୁ। ଏହାଦ୍ୱାରା ସବୁ ଦାରିଦ୍ରତା ଦୂର ହୋଇଥାଏ।